ରାମଙ୍କୁ ଅଇଁଠା କୋଳି ଖାଇବାକୁ ଦେଉଥିବା ବେଳେ ଶବରୀ କହିଲା, ଯଦି ରାବଣକୁ ବଧ କରିବାକୁ ନଥାନ୍ତା ତ ରାମ ତୁମେ ଏଇ ବଣକୁ କାହିଁକି ଆସିଥାନ୍ତ? ରାମ ଗମ୍ଭୀର ହୋଇ କହିଲେ, ଏଇ ଭ୍ରମରେ ପଡ଼ ନାହିଁ ମା। ରାମ କ'ଣ ରାବଣର ବଧ କରିବାକୁ ଆସିଛି? ଆରେ ରାବଣକୁ ତ ମୋ ଭାଇ ଲକ୍ଷ୍ମଣ ଅତି ସହଜରେ ନିଜ ପାଦରେ ତୀର ଚଳାଇ ବଧ କରିଦେଇପାରେ। ରାମ ହଜାର କୋଶ ଚାଲିକରି ଯଦି ଏହି ଗହନ ବହନକୁ ଆସିଛି ତ କେବଳ ତୁମ ସହ ମିଶିବା ପାଇଁ ଆସିଛି। ଫଳରେ ହଜାର ହଜାର ବର୍ଷ ପରେ ଯେବେ କୌଣସି ପାଖଣ୍ଡି ଭାରତର ଅସ୍ତିତ୍ୱ ଉପରେ ପ୍ରଶ୍ନ କରେ ତ ଇତିହାସ ଚିତ୍କାର କରି ତା ଉତ୍ତର ଦେବ ଯେ ଏଇ ରାଷ୍ଟ୍ରକୁ ଜଣେ କ୍ଷତ୍ରିୟ ରାମ ଏବଂ ତା ଆଦିବାସୀ ମା ମିଶି ନିର୍ମାଣ କରିଛନ୍ତି। ଯେତେବେଳେ କୌଣସି କପଟି ଭାରତର ସମୃଦ୍ଧ ପରମ୍ପରା ଉପରେ ଅଙ୍ଗୁଳି ଉଠାଇବ, ସେତେବେଳେ କାଳ ତା ଗଳା ଧରିଦେଇ କହିବ ଯେ ନା, ଏହା ଏମିତି ଏକ ସଭ୍ୟତା ଯେଉଁଠି ଜଣେ ରାଜପୁତ୍ର ବଣରେ ଅପେକ୍ଷାରତ ଜଣେ ଦରିଦ୍ର ବନବାସିନୀ ମା ସହ ମିଶିବା ପାଇଁ 14 ବର୍ଷର ବନବାସକୁ ସହର୍ଷ ସ୍ୱୀକାର କରିଥାଏ। ରାମ କେବଳ ଏଇଥିପାଇଁ ବଣକୁ ଆସିଛି ଯେ ଯେବେ ଯୁଗ ପରେ ଯୁଗର ଇତିହାସ ଲେଖାଯିବ, ସେଥିରେ ଏହା ଅଙ୍କିତ ହୋଇ ରହିବ, ଶାସନ ଯେବେ ପାଦରେ ଚାଲି ସମାଜର ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚିଥାଏ, ସେତେବେଳେ ତାହା ରାମରାଜ୍ୟ ବୋଲି କୁହାଏ। ରାମ ଏଇଥିପାଇଁ ବଣକୁ ଆସିଛି ଯେ ଭବିଷ୍ୟ ଏହାକୁ ସ୍ମରଣ ରଖେ। ପ୍ରତୀକ୍ଷା ସବୁବେଳେ ପୂରଣ ହୁଏ। ଶବରୀ ନିସ୍ତବ୍ଧ ରାମକୁ ଚାହିଁ ରହିଥିଲା। ରାମ ପୁଣି କହିଲେ, ରାମଙ୍କ ବନବାସ ରାବଣ ବଧ ପାଇଁ ନୁହେଁ ମାତା। ରାମଙ୍କ ଯାତ୍ରା ଆରମ୍ଭ ହୋଇଛି ଭବିଷ୍ୟ ପାଇଁ ଆଦର୍ଶର ସ୍ଥାପନା କରିବା ପାଇଁ। ରାମ ଆସିଛି ଭାରତକୁ ଜଣାଇବା ପାଇଁ ଯେ ଅନ୍ୟାୟର ଅନ୍ତ କରିବା ହିଁ ଧର୍ମ। ରାମ ଆସିଛି ଯୁଗ ଯୁଗ ଧରି ଏହି ଶିକ୍ଷା ଦେବା ପାଇଁ ଯେ ବିଦେଶରେ ବସିଥିବା ଶତ୍ରୁର ସମାପ୍ତି ପାଇଁ ପ୍ରଥମେ ଦେଶରେ ବସିଥିବା ତା ସମର୍ଥକ ସୂପର୍ଣ୍ଣଖାମାନଙ୍କର ନାକ କଟାଯିବା ଏବଂ ଖରଦୂଷଣମାନଙ୍କର ଗର୍ବକୁ ଚୂନା କରାଯିବାର ଆବଶ୍ୟକତା ରହିଛି। ଆଉ ରାମ ଆସିଛି ଯୁଗମାନଙ୍କୁ ଏହି ଶିକ୍ଷା ଦେବା ପାଇଁ ଯେ ରାବଣ ସହ ଯୁଦ୍ଧ କେବଳ ରାମର ଶକ୍ତି ଦ୍ୱାରା ନୁହେଁ, ବରଂ ବନରେ ବାସ କରୁଥିବା ଶବରୀର ଆଶୀର୍ବାଦ ବି ଆବଶ୍ୟକ ହୁଏ। ଶବରୀର ଆଖିରେ ଲୁହ ଭରି ଆସିଲା। ସେ କଥା ବଦଳାଇ କହିଲା, କନ୍ଦମୂଳ ଖାଇବ? ରାମ ସ୍ମିତହସ୍ୟ ଦେଇ କହିଲେ, ନ ଖାଇବି ଯିବିନି ମା। ଜୟ ଶ୍ରୀରାମ।